ଦର୍ଶକ ବନ୍ଧୁ, 42 ବର୍ଷ ତଳେ 1979 ମସିହାରେ ଉତ୍ତରପ୍ରଦେଶର ଇଟାୱା ଜିଲ୍ଲାର ଉସ୍ରହ ଥାନାରେ ଜଣେ ଚାଷୀ ପହଞ୍ଚିଥିଲେ। ସେତେବେଳକୁ ସନ୍ଧ୍ୟା ରତରତ ପ୍ରାୟ ହୋଇସାରିଥାଏ। ଥାନାକୁ ଆସିଥିବା ଚାଷୀ ଜଣକ ଟିକେ ବ୍ୟସ୍ତ ବିବ୍ରତ ରହୁଥିବାର ଜଣାପଡ଼ୁଥାନ୍ତି। ଚାଷୀ ଜଣକ ଅତି ସଙ୍କୋଚରେ ଥାନାରେ ବସିଥିବା ହେଡ୍ କନେଷ୍ଟବଳଙ୍କ ପାଖକୁ ଗଲେ। ସେ କନେଷ୍ଟବଳଙ୍କ ପାଖରେ ଛିଡ଼ା ହେଲେ। ତାଙ୍କୁ ଦେଖି କନେଷ୍ଟବଳ ରୁକ୍ଷତାର ସହିତ ପଚାରିଲେ, କ'ଣ ହେଲା? ନିଜର ଚୌକି ଉପରେ ବସି ଆରାମରେ ଅଳସ ଭାଙ୍ଗୁଥିବା କନେଷ୍ଟବଳ ଜାଣିନଥିଲେ କି ତାଙ୍କ ପାଇଁ ପୁରା ଥାନା ଏବେ ସସ୍ପେଣ୍ଡ ହେଇଯିବ। ନମସ୍କାର, ମୁଁ ଆନିଶ ଶତପଥୀ, ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ନିଜର ଚୌକି ଉପରେ ବସି ଅଳସ ଭାଙ୍ଗୁଥିବା କନେଷ୍ଟବଳ ଜଣକ ନିଜର ମୁଣ୍ଡକୁ ଉଠାଇ ଚାଷୀଙ୍କୁ ଦେଖିଲେ। ତାଙ୍କ ସମ୍ମୁଖରେ ଛିଡ଼ା ହେଇଥିଲେ ଜଣେ ଦୁର୍ବଳ ଆଉ ରୋଗିଣା ଚାଷୀ। ଧୋତିରେ ମାଟି ଲାଗିଥିଲା, ପାଦରେ ନଥିଲା ଚପଲ। ମନେ ମନେ କନେଷ୍ଟବଳ ଜଣକ ଭାବିଲେ, ସନ୍ଧ୍ୟାରେ ପୁଣି ଥରେ କାମ କରିବାକୁ ପଡ଼ିବ। ଅତ୍ୟନ୍ତ ବିରକ୍ତ ଭରା କଣ୍ଠରେ କନେଷ୍ଟବଳ ଜଣକ କହିଲେ, କ'ଣ ହେଲା କୁହ? ଚାଷୀ କହିଲେ, ମୁଁ ମିରଟରୁ ଏଠାକୁ ମୋ ବନ୍ଧୁ ଘରକୁ ଆସିଥିଲି, ଏଠାରୁ ବଳଦ କିଣିବାକୁ, କିନ୍ତୁ ରାସ୍ତାରେ ମୋର ପକେଟ ମାର ହୋଇଗଲା। ରିପୋର୍ଟ ଲେଖିବାକୁ ଆସିଛି। ରିପୋର୍ଟକୁ ଲେଖି ଥାନାର ଡାଏରୀକୁ ବଢ଼େଇବା ମୁଡ୍ରେ ନଥିବା କନେଷ୍ଟବଳ ଚିଲେଇକି କହିଲେ, ବଳଦ କିଣିବାକୁ ଏତେ ଦୂର କାହିଁକି ଆସିଥିଲୁ? ସତରେ କିଏ ତୋର ପକେଟ ମାରିଛି ନା ମଦ ପିଇକି ପଇସାକୁ ଉଡ଼େଇ ଦେଇଛୁ? ଆଉ ଏବେ ସ୍ତ୍ରୀ ସତ ଜାଣିଯିବ ବୋଲି ଏଠାକୁ ମିଛ ରିପୋର୍ଟ ଲେଖିବାକୁ ଆସିଗଲୁ? କନେଷ୍ଟବଳ ସିଧା ସିଧା କହିଦେଲେ କି ରିପୋର୍ଟ ଲେଖାଯାଇ ପାରିବ ନାହିଁ। ସବୁ ଶୁଣିବା ପରେ ନିରୀହ ଚାଷୀ ଜଣକ ଚୁପଚାପ ଥାନାରେ ଛିଡ଼ା ହେଇ ରହିଲେ। ଏହି ସମୟରେ ଆଉ ଜଣେ କନେଷ୍ଟବଳ ଆସି କହିଲେ, ହଁ, ଯଦି କିଛି ଖର୍ଚ୍ଚ ପାଣି ଦେବ ତାହେଲେ ରିପୋର୍ଟ ଲେଖିଦେବି। ଚାଷୀ ଖର୍ଚ୍ଚ ପାଣି ଦେବାକୁ ରାଜି ହେଇଗଲେ। ରିପୋର୍ଟ ଲେଖାଗଲା। ଏହି ରିପୋର୍ଟରେ ଚାଷୀଙ୍କୁ ଦସ୍ତଖତ କରିବା ପାଇଁ କୁହାଗଲା। ଚାଷୀ କହିଲେ, ନା ନା, ମୁଁ ମୂର୍ଖ ଲୋକ, ଟିପ ଚିହ୍ନ ଦେଇଦେବି। ଆଉ ଏତିକି କହି ସେ ପକେଟରୁ ଗୋଟିଏ ସିଲ୍ ବାହାର କରିଲେ। ସିଲ୍ ସହିତ ହାତରେ ଥିଲା କଲମ। ଥାନାର କ୍ଲର୍କ କିଛି ବୁଝିବା ଆଗରୁ ଚାଷୀ କାଗଜ ଉପରେ ଷ୍ଟାମ୍ପ ମାରିଦେଲେ। କ୍ଲର୍କ କାଗଜକୁ ଦେଖି ତାଟକା ହେଇଗଲେ, କାରଣ ଷ୍ଟାମ୍ପ ବାଜିଥିଲା ପ୍ରଧାନମନ୍ତ୍ରୀ ଭାରତ ସରକାର। କ୍ଲର୍କ କିଛି ବୁଝିବା ଆଗରୁ ଚାଷୀ କାଗଜ ଉପରେ ଲେଖିସାରିଥିଲେ ଚରଣ ସିଂ। ଏହାପରେ ଥାନାରେ ଭୂକମ୍ପ ଆସିଥିଲା। ପୁରା ଥାନା ଭୟଭୀତ ହୋଇଉଠିଲା, କିନ୍ତୁ ସେମାନଙ୍କ ପାଖରେ କିଛି ବି ବାଟ ନଥିଲା। ପୁରା ଥାନାକୁ ସସ୍ପେଣ୍ଡ କରିଦିଆଗଲା। ପ୍ରକୃତରେ ଘଟଣାଟି ଏହିଭଳି। ପ୍ରଧାନମନ୍ତ୍ରୀ ଚରଣ ସିଂ ଗସ୍ତରେ ଯାଉଥିବା ବେଳେ ରାସ୍ତାରେ ଅଟକିଗଲେ। ବିଲରୁ କିଛି ମାଟି ଆଣି ନିଜ ଦେହରେ ବୋଳିଦେଲେ ଏବଂ ବିନା ଚପଲରେ ଥାନାକୁ ଚାଷୀ ବେଶରେ ଯାଇଥିଲେ, ଏକଥା ଜାଣିବା ପାଇଁ ଯେ ତାଙ୍କ ନିଜ ରାଜ୍ୟରେ ଥାନା ସବୁ କେମିତି ଚାଲୁଛି, ଆଉ ଯାହା ସେ ବେଶ ଭଲ ଭାବରେ ଜାଣି ମଧ୍ୟ ଗଲେ। ତେବେ ପ୍ରଧାନମନ୍ତ୍ରୀ ହେବା ପୂର୍ବରୁ ମଧ୍ୟ ଚରଣ ସିଂ ବେଶ ବଦଳାଇ ଏମିତି ଅନ୍ଧାର ଗଳିରେ ବାହାରୁଥିଲେ। Z+ ସିକ୍ୟୁରିଟିରେ ବୁଲୁଥିବା ନେତାମାନଙ୍କ ପାଖରୁ ଆଜିର ଦିନରେ ଏମିତି କିଛି ଆଶା କରା ନଯାଇପାରେ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଦେଶର ଜଣେ ପୂର୍ବତନ ପ୍ରଧାନମନ୍ତ୍ରୀ ଚରଣ ସିଂଙ୍କର ଏହି ବ୍ୟକ୍ତିତ୍ୱ ବିଷୟରେ ଆପଣମାନେ କ'ଣ କହିବାକୁ ଚାହୁଁଛନ୍ତି? ଏ ସମସ୍ତ ବିଷୟରେ ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାଇବା ସହିତ ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରିବେ। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି। ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।